ସଜେସନ୍ ଏକଦମ ପରଫେକ୍ଟ ପଲ୍ଲବୀ। ଇନଫ୍ୟାକ୍ଟ ବିନୋଦ ସାର୍ଙ୍କ ନାଁ ବି ମୋ ମନକୁ ଆସିଥିଲା, କିନ୍ତୁ ତାଙ୍କର ହେଲ୍ଥ ଇସ୍ୟୁ କଥା ମନେ ପଡ଼ିବା ଯୋଗୁଁ ଏତେ ସବୁ କାମ ତାଙ୍କ ଦ୍ୱାରା ହେଇପାରିବ କି ନାହିଁ ମୁଁ ଡାଉଟ୍ରେ ଥିଲି।
ଦାଦାଙ୍କ ବିଷୟରେ ତମେ କିଛି ଜାଣିନ ନନ୍ଦିନୀ। ଥରେ ଖାଲି ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଲଦି ହେଇଗଲେ ସେ କାମକୁ ସେ ଏତେ ସୁନ୍ଦର ଭାବେ କରିବେ, you can't imagine. ତାପରେ ବି ଦାଦା ତ ଏବେ ସୁସ୍ଥ ହେଇଗଲେଣି।
ଆରେ, ମହାପାତ୍ର ଏମ୍ପାୟାର ତ ବିନୋଦ ହିଁ ଠିଆ କରିଛି ନନ୍ଦିନୀ। ସେ ନଥିଲେ ମୁଁ କ'ଣ ଏକା ଏସବୁ କାମ କରିପାରିଥାନ୍ତି?
ହଁ, କିନ୍ତୁ ଗୋଟେ କଥା, ଦାଦା ମୋ ଆସିଷ୍ଟାଣ୍ଟ ହେଇକି ନୁହେଁ, ମୁଁ ଦାଦାଙ୍କର ଆସିଷ୍ଟାଣ୍ଟ ହେଇ କାମ କରିବି।
ଠିକ୍ ଅଛି, ଯାହା ତୋ ଇଚ୍ଛା। ତାହେଲେ ବିନୋଦ ଆଜିଠୁ ଆମ ଏନଜିଓର ପ୍ରୋଗ୍ରାମ ମ୍ୟାନେଜର ହିସାବରେ ଆପଏଣ୍ଟେଡ୍ ହେଇଗଲା। ଏଣିକି ଏନଜିଓର ସବୁ କାମ ତା ଗାଇଡେନ୍ସରେ ଚାଲିବ ଆଉ ପଲ୍ଲବୀ, ତୁ ହବୁ ତାର ଆସିଷ୍ଟାଣ୍ଟ। ଓକେ? ଆଦର୍ଶ।
ଆଜ୍ଞା ବାପା।
ତୁ ଓକିଲଙ୍କୁ ଡାକି ତାଙ୍କ ସହିତ କଥା ହେଇ ସବୁ ପେପର ରେଡି କର। ବିନୋଦ ଆଜିଠୁ କାମରେ ଜଏନ୍ କରିବ, ହେଲା?
ଠିକ୍ ଅଛି ବାପା।
ଆଜି ତୁ ମୋ ପାଖରୁ ପୁଣି ଥରେ ଜିତିଗଲୁ ପଲ୍ଲବୀ, ଆଉ ତୋର ଏଇ ଜିତ୍ ମୋର ବରଦାସ୍ତ ହଉନି।
ପଲ୍ଲବୀ, ପଲ୍ଲବୀ, ମୁଁ ସାରା ଦିନ ଏଠି ବସି ରହିପାରିବିନି, ମୋତେ ବିରକ୍ତ ଲାଗିଲାଣି।
ତୋ ଡେଲିଭରି ପର୍ଯ୍ୟନ୍ତ ତତେ ଏମିତି ଧୈର୍ଯ୍ୟ ଧରି ବସି ରହିବାକୁ ହବ ମୁନମୁନ।
ବିଲକୁଲ ନୁହେଁ। ମୁଁ ତୋ ଉପରେ ଆଉ ତୋ ଘର ଲୋକଙ୍କ ଉପରେ ବୋଝ ହେଇ ରହିବାକୁ ଚାହୁଁନି ପଲ୍ଲବୀ।
କ'ଣ କହିଲୁ ତୁ? କ'ଣ କହିଲୁ? ବୋଝ? ଆଉ ଯଦି ଏମିତି କଥା କହିବୁ ତାହେଲେ ମୁଁ ତତେ ମାଡ଼ ମାରିବି, ହେଲା? ବଡ଼ ଦେଖେଇ ହେଇଗଲା ବୋଝ। ମୁଁ ଯେତେବେଳେ ତୋ ଘରେ ଯାଇ ରହୁଥିଲି ସେତେବେଳେ ତୁ ମତେ ବୋଝ ଭାବୁଥିଲୁ କି?
ସେ କଥା ଆଉ ଏ କଥା ଅଲଗା ପଲ୍ଲବୀ। ତୁ ଯେତେବେଳେ ଆସିଥିଲୁ ସେ ଘର ମୋ ଭଡ଼ା ଘର ଥିଲା, ମୋ ନିଜ ଅଧୀନରେ ଥିଲା, ଆଉ ମୁଁ ସେଠି ଏକୁଟିଆ ରହୁଥିଲି। କିନ୍ତୁ ଏ ତୋ ଶାଶୁଘର, ଏଠି ଜିଜୁଙ୍କର ପୁରା ପରିବାର ରହୁଛନ୍ତି, ଆଉ ଏଠି ମୁଁ ରହିବା ଠିକ୍ ଲାଗୁନି।
ମୁଁ ତୋ କଥା ବୁଝିପାରୁଛି ମୁନମୁନ, କିନ୍ତୁ ଏବେ ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ତତେ ତୋ ସନ୍ତାନର ଯତ୍ନ ନେବାକୁ ପଡ଼ିବ। ମୁଁ ଜାଣିଥିଲି ଡେଲିଭରି ପର୍ଯ୍ୟନ୍ତ ତତେ ସେ ଘରେ ଏକା ରହିବା ପାଇଁ ଜମା ବି ଭଲ ଲାଗିବନି। ସେଇଥିପାଇଁ ମୁଁ ଏନଜିଓ ମାଧ୍ୟମରେ ତୋର ସାହାଯ୍ୟ କରୁଛି। ଏଠି ତୋର କୌଣସି ପ୍ରୋବ୍ଲେମ୍ ହବନି।
ଠିକ୍ ଅଛି, କିନ୍ତୁ ମୋତେ ଅନ୍ତତଃ ମେହେନ୍ଦି କାମ ତ କରିବାକୁ ଦେ। କିଛି ପଇସା ମୁଁ ମୋ ନିଜ ହାତରେ ବଞ୍ଚେଇ ରଖିପାରିବି ତ।
ଏବେ ତୋର କାମ ଫାମ ସବୁ ବନ୍ଦ। ତୁ କେବଳ ଏଇଠି ରହିବୁ ଆଉ ମୋ କଥା ଶୁଣିବୁ।
ପଲ୍ଲବୀ, ଯେତେବେଳେ ତୁ ମୋ ପାଖରେ ଥିଲୁ ମୁଁ ପୁଣି ତତେ ମେହେନ୍ଦି କାମ କରିବାକୁ ଦଉଥିଲି ନା ନାହିଁ? ତୁ ବି ସେଠି ସବୁ କାମ କରୁଥିଲୁ ନା? ସୋ ପ୍ଲିଜ୍ ମୋତେ ଏବେ ମନା କରନି।
କିନ୍ତୁ ମୁନମୁନ।
ପ୍ଲିଜ୍ ପଲ୍ଲବୀ, ବସି ବସି କେତେ ବିରକ୍ତ ଲାଗେ ତୁ ସେ କଥା ନିଜେ ମଧ୍ୟ ଜାଣିଛୁ।
ଠିକ୍ ଅଛି, ଦେଖିବା। ଆସ, ଏଇଠି ଚୁପଚାପ ବସ। ନେ, ଆପେଲ ଖା। ଆରେ, ତୁ ପାଗଳି ହେଲୁ ନା କ'ଣ? ତୁ ଏମିତି କାନ୍ଦୁଛୁ କାହିଁକି?
ଏବେ ଏମିତି ସମୟରେ ଅଭିନବ ମୋ ପାଖରେ ଥାନ୍ତେ କି ହେଲେ? କାହିଁକି ସେ ମୋତେ ଏତେ ବଡ଼ ଧୋକା ଦେଲେ ପଲ୍ଲବୀ? କେତେ ଭଲ ପାଉଥିଲେ ସେ ମତେ ପଲ୍ଲବୀ, କାହିଁକି ସେ ମତେ ଛାଡ଼ିଦେଲେ? କାହିଁକି ସେ ଆଉ ଗୋଟେ ଝିଅକୁ ବାହା ହେଇଗଲେ ପଲ୍ଲବୀ, କାହିଁକି?
ତୁ ଏବେ ବି ଭଲ ପାଉଛୁ ଅଭିନବକୁ? ତାହେଲେ ସେ ଅଭିନବକୁ ଏବେ ବୁଦ୍ଧି ଶିଖେଇବାର ସମୟ ଆସିଗଲା।
କ'ଣ କହିଲୁ?
କିଛି ନାହିଁ, ମତେ ଏବେ ତୋ ମୋବାଇଲ ଦେ ଆଉ ଅଭିନବର ନମ୍ବର କେତେ କହ।
କ'ଣ କରିବୁ?
ଗୋଟେ ମେସେଜ ପଠେଇବି, ଦେଖା କରିବାକୁ ସେ ଆସିବ ଏବେ ଏଇ ମୁହୂର୍ତ୍ତରେ।
ନାଇଁ ପଲ୍ଲବୀ, ତା ସହ ସେଠି ତା ସ୍ତ୍ରୀ ଅଛି।
ତୁ ଚୁପ୍ ରହ, ତତେ ମୁଁ ଯାହା କହୁଛି ତୁ ସେୟା କର। ଦେ ତୋ ମୋବାଇଲ। ତା ନାଁ ଏଥିରେ ସେଭ୍ ଅଛି। ବିବାହର ପ୍ରତିଶ୍ରୁତି ଦେଇ ଯେକୌଣସି ନାରୀକୁ ଗର୍ଭବତୀ କରେ ତାକୁ ବାହା ନ ହୁଏ, ତାହେଲେ ଆଇନ ଆଖିରେ ସିଏ ଅପରାଧୀ ହେଇଥାଏ। ଏଇ ମୁହୂର୍ତ୍ତରେ ତମେ ଆସି ମୋତେ ଦେଖା କର, ନହେଲେ ବାଧ୍ୟ ହେଇ ମୁଁ ପୋଲିସ ପାଖରେ ତମ ନାଁରେ କମ୍ପ୍ଲେନ୍ କରିବି। ଯୋଉଠି ଆମେ ସବୁବେଳେ ଦେଖା ହଉଥିଲେ ସେଇ ଜାଗାରେ ଆସି ଦେଖା କର ଏବେ।
ପଲ୍ଲବୀ, ତୁ କ'ଣ ଲେଖିଲୁ? ପୋଲିସ ନାଁ ଶୁଣିକି ସେ ବିଚାରା ଡରିଯିବ।
ତୁ ଚିନ୍ତା କରନି, ଜଲ୍ଦି ଏସବୁକୁ ଶେଷ କର ଆଉ ଚାଲ ମୋ ସାଙ୍ଗରେ।
କ'ଣ ଚାଲିଛି ଏଠି ଦି ସାଙ୍ଗ ଭିତରେ?
ଦାଦା ଦେଖନ୍ତୁ ନା, ଏ ମୁନମୁନ ବେଶୀ ଫୁଲେଇ ହଉଛି, କହୁଛି କ'ଣ ନା ମୁଁ ତମ ସମସ୍ତଙ୍କ ଉପରେ ବୋଝ ହେଇକି ଅଛି।
ମୁନମୁନ, ଏଇଟା ତମ ଘର, ତମେ ଯେତେ ଦିନ ଚାହିଁବ ଏଇଠି ରହିପାରିବ, କେହି ତମକୁ କିଛି ବି କହିବେନି। ଆଉ ଏବେ ତ ଦାଦା ଏନଜିଓର ଦାୟିତ୍ୱ ନେଲେଣି, ତେଣୁ ଏବେ ତମେ କିଛି ବି ଟେନସନ୍ ନେବା ଦରକାର ନାହିଁ।
ମୁନମୁନ, ତୁ ମତେ ତୋ ବାବା ବୋଲି ମାନୁ ନା? ବାସ୍, ଆଜିଠୁ ଏଇଟା ତୋ ବାବା ଘର ବୋଲି ମାନ।
ଚାଲ ଭାଇ, ଏବେ ତ ଏ ଘର ଅଫିସିଆଲି ତମର ହେଇଗଲା ମୁନମୁନ, ତାହେଲେ ଏବେ ସଙ୍କୋଚ କରିବାର ଚାନ୍ସ ହିଁ ନାହିଁ। ପଲ୍ଲବୀ, ଗୋଟେ ସେକେଣ୍ଡ ପାଇଁ ଟିକେ ବାହାରକୁ ଆସିବ? ମୋର ତମ ସହିତ କିଛି କଥା ଅଛି।
ହଁ ଚାଲ। ଇଏ କ'ଣ ଆଦର୍ଶ, ପାଗଳ ହେଇଗଲଣି ନା କ'ଣ? ଇଏ ମୋର NGO office, ଆଉ ତମେ ଏଠି?
ଆରେ ବାବା, ମୋତେ ବି ତ ଅଫିସ ଯିବାର ଅଛି ନା। ସକାଳୁ ସକାଳୁ ମୁଁ ଅଫିସ ଯିବି, ସିଏ ପୁଣି ତମ ମୁହଁ ନ ଦେଖି, ଏଇଟା କ'ଣ କେବେ ସମ୍ଭବ?
ପାଗଳ ହେଇଗଲଣି ତମେ ଆଦର୍ଶ, ସ୍ଥାନ କାଳ ପତ୍ର କିଛି ବୁଝୁନ, ଯୋଉଠି ପାରୁଛ ସେଇଠି ରୋମାଣ୍ଟିକ ହେଇଯାଉଛ। ଛାଡ଼ ମତେ, କିଏ ଯଦି ଏଠି ଦେଖିବ ତାହେଲେ କ'ଣ ଭାବିବ?
କ'ଣ ଭାବିବେ? ନାଇଁ ନାଇଁ, କ'ଣ ଭାବିବେ? ଆରେ ବାବା, ଏଠି ସମସ୍ତେ ଜାଣିଛନ୍ତି ଯେ ଆମେ ଦି ଜଣ ହଜବେଣ୍ଡ ୱାଇଫ୍, ଆଉ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ସବୁବେଳେ ତ ପ୍ରେମ ଲାଗି ରହିବ ନା।
ମୁଁ ତ ସେଇ କଥା କହୁଛି ମିଷ୍ଟର ହଜବେଣ୍ଡ। ସମସ୍ତେ କହିବେ ହଜବେଣ୍ଡ ୱାଇଫ୍ ହେଇକି ପ୍ରେମ କରିବା ପାଇଁ ଘରେ ଜାଗା ମିଳିଲାନି ଯେ ଏଇଠିକି ପଳେଇ ଆସୁଛନ୍ତି ରୋମାନ୍ସ କରିବା ପାଇଁ।
କିନ୍ତୁ
କିନ୍ତୁ ଫିନ୍ତୁ ଆଉ କିଛି ନୁହଁ। ଏବେ ତମର ୱାଇଫ୍ ଆଉ ହାଉସ୍ ୱାଇଫ୍ ହେଇକି ନାହିଁ, ୱାର୍କିଂ ଲେଡି। ଏକଥା ତୁମେ ଅଭ୍ୟାସରେ ପକାଅ। ଚୁପଚାପ ଏବେ ଅଫିସ ଯାଅ।
ଆରେ ତମେ ଏମିତି କାହିଁକି ବ୍ୟସ୍ତ ହଉଛ ପଲ୍ଲବୀ? ଦାଦା ଅଛନ୍ତି ନା, ସିଏ ଆଗେ ଚାଲି ଆସିବେ। ତେଣୁ ମୁଁ ଅଫିସ ଯାଇସାରିବା ପରେ ତମେ ଏଠିକି ଆସିବ। ତମେ ତମେ କାହାକୁ କିଛି କହିବା ଦରକାର ନାହିଁ। ଦାଦାଙ୍କ ସହିତ ଏ ବିଷୟରେ ମୁଁ କଥା ହେଇଯିବି।
ଆଦର୍ଶ ପ୍ଲିଜ୍, ଗୋଟେ କାମ ହାତକୁ ଆସିଛି, ତାକୁ ତ ମୋତେ ଠିକ୍ସେ କରିବାକୁ ଦିଅ। ହେଲା ବାବା, ଠିକ୍ ଅଛି, ମୁଁ ଏବେ ଗୋଟେ କାମ କରୁଛି। ଆଗ ଭଳି ମୁଁ ଘରେ ରହୁଛି, ତମେ ଅଫିସ୍ ଯିବା ସମୟରେ ତମକୁ ସି ଅଫ୍ କରିବି, ଆଉ ତମେ ଅଫିସରୁ ଘରକୁ ଫେରିବା ପର୍ଯ୍ୟନ୍ତ ତମକୁ ମୁଁ ଅପେକ୍ଷା କରି ବସିଥିବି। ଘରକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ତମକୁ ରିସିଭ୍ କରି ତମ ପାଇଁ ଖାଇବା ବାଢ଼ିଦେବି। ଏଠିକି ମୁଁ ଜମା ବି ଆସିବିନି, ଆଉ ଦାଦା ଏଠିକାର ସବୁ କାମ ସମ୍ଭାଳି ନେବେ।
ତମେ ସତ କହୁଛ? ଆରେ ବାह, ତାହେଲେ ତ ବହୁତ ଭଲ ହବ ନା?
ତମେ ନା କେବେ ବି ସୁଧରିବନି।
ପଲ୍ଲବୀ, ତୋତେ ମୁନମୁନ ଅପେକ୍ଷା କରିଛି। ମୁଁ ଅଫିସରେ ଅଛି।
ଆଜ୍ଞା, ଦେଖିଲ ତ ମୁଁ କ'ଣ କହୁଥିଲି? କିଏ ଯଦି ଦେଖିନିଏ ତାହେଲେ ତମକୁ ତ ଲାଜ ମହତ କିଛି ନାହିଁ, ହେଲେ ମତେ ଅଛି। ମୁଁ ଯାଉଛି, ଆଉ ମୁହଁ ଫୁଲେଇଲେ ଚଳିବନି ମିଷ୍ଟର ହଜବେଣ୍ଡ। ଏବେ ମୁଁ ମୋ ଡ୍ୟୁଟିରେ ଯାଉଛି।
ମୁନମୁନ ମେସେଜ ପଠେଇଥିଲେ ଏଇଠି ଅପେକ୍ଷା କରିବା ପାଇଁ, ହେଲେ ସେ ଏପର୍ଯ୍ୟନ୍ତ ଆସିଲାନି। ମୁନମୁନ,
ପଲ୍ଲବୀ, ହେଇ ଦେଖ, ସିଏ ହେଉଛନ୍ତି ଅଭିନବ,
ଆଚ୍ଛା, ଆସୁ ସିଏ। ଆଜି ଯଦି ସେ ତୋ ସାଙ୍ଗରେ କିଛି ଓଲଟା ସିଧା କଥାବାର୍ତ୍ତା କରେ ନା, ତାହେଲେ ଆଜି ହିଁ ମୁଁ ତାକୁ ତାର ଔକାତ ଦେଖେଇଦେବି।
ମୁନମୁନ, ଏ କ'ଣ ମୁନମୁନ, ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତା କରେ ଯେ ତମ ସହ କେତେବେଳେ ଦେଖା ହେବି, ଆଉ ତମେ ଏ କି ମେସେଜ ପଠେଇଛ? ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦବ, ଆରେଷ୍ଟ କରିବ ମୋତେ?
ଏଇ, ଏସବୁ ନାଟକ ବନ୍ଦ କର। ତୋ ମନରେ ଯଦି ଏତେ ପ୍ରେମ ଥିଲା ତାହେଲେ ତୁ ମୁନମୁନକୁ ନିଜର କଲୁନୁ କାହିଁକି? ଲୁଚିକି ଆଉ ଜଣକୁ ବାହା ହେଇଗଲୁ କେମିତି? ଏବେ ପୋଲିସ ନା ଶୁଣିଲା ପରେ ତୋର ଏତେ ପ୍ରେମ ଉଛୁଳୁଛି।
ଇଏ ମୋ ସାଙ୍ଗ ପଲ୍ଲବୀ। ତମେ ମୋତେ କେମିତି ଧୋକା ଦେଇଛ ସେ ସବୁ କଥା ମୁଁ ତାକୁ କହିସାରିଛି।
ତମେ କ'ଣ କହୁଛ ମୁନମୁନ? ମୁଁ ତମକୁ ଧୋକା ଦେଇଛି? ତମେ କଥା କେମିତି କହିପାରୁଛ ମୁନମୁନ?
ବାସ୍ ବାସ୍, ଏତେ ଓଭର ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ମୁନମୁନ, କହ।
ଦେଖ ଅଭିନବ, ତମେ ଯଦି ଆମ ସନ୍ତାନକୁ ପିତୃତ୍ୱର ପରିଚୟ ନ ଦିଅ, ତାହେଲେ ମୁଁ ତମ ନାଁରେ ପୋଲିସ ପାଖରେ କମ୍ପ୍ଲେନ୍ କରିବି। ତମେ ବାହା ହେଇସାରିଛ ଅଭିନବ, ମୁଁ ମୋ ଭଳି ଆଉ ଗୋଟେ ନାରୀର ସଂସାରକୁ ବର୍ବାଦ କରିବାକୁ ଚାହେଁନି। ବାସ୍, ତମେ ଖାଲି ଆମ ସନ୍ତାନକୁ ନିଜ ନାଁ ଦେଇ ସ୍ୱୀକାର କରିନିଅ, ମୋର ଆଉ କିଛି ଦରକାର ନାହିଁ।
ମୁନମୁନ, ମୁଁ କେବଳ ଆମ ସନ୍ତାନକୁ ମୋ ନାଁ ନୁହେଁ ବରଂ ତମକୁ ନିଜର କରିବାକୁ ଚାହୁଁଛି। ମୁଁ ତମକୁ ବାହା ହେବାକୁ ଚାହୁଁଛି ମୁନମୁନ। ହଁ ମୁନମୁନ, ମୋର ଏପର୍ଯ୍ୟନ୍ତ ବାହାଘର ହେଇନି। ମୁଁ ସତ କହୁଛି ମୁନମୁନ, ମୋ ବାହାଘର ବିଷୟରେ ତମେ ଯାହା ବି ଖବର ପାଇଛ ସେସବୁକୁ ମୋ ବାପା ମା ତମ ପାଖରେ ପହଞ୍ଚେଇଛନ୍ତି। ସେମାନେ ଚାହୁଁଛନ୍ତି ମୁଁ ତମକୁ ବାହା ନ ହୁଏ, କାହିଁକିନା ମୋର କିଛି ରୋଜଗାର ହିଁ ନାହିଁ। ତେଣୁ ମୁଁ ସାହସ କରି ତମକୁ କିଛି କହିପାରୁନି। କିନ୍ତୁ ତମେ କିଛି ଚିନ୍ତା କରନି, ମୁଁ ତମକୁ ଭଲ ପାଇଛି ମାନେ ତମକୁ ହିଁ ବାହା ହେବି। I promise.
କାହାକୁ ଭଲ ପାଇ ତାକୁ ପ୍ରେଗନେଣ୍ଟ କରେଇ ଦେବାକୁ ପ୍ରେମ କୁହାଯାଏନି ଅଭିନବ। ପ୍ରେମ ତାକୁ କୁହାଯାଏ ଯିଏ ଭଲ ପାଇବାର ଦାୟିତ୍ୱକୁ ନିଜ କାନ୍ଧରେ ନେଇଥାଏ। ଆଜି ତମ କଥା ଶୁଣି ସତରେ ମତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ମୁଁ ମୋ ବାପା ମାଙ୍କ କଥା ନ ଶୁଣି ମୁନମୁନକୁ ବାହା ହେବାକୁ ଚାହେଁ ଆଉ ତାଙ୍କ ସହିତ ଖୁସିର ସଂସାର କାଟିବାକୁ ଚାହୁଁଛି। କିନ୍ତୁ ଯେହେତୁ ମୋ ପାଖରେ ଜବ୍ ନାହିଁ, ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ମୁଁ ମେହେନ୍ଦି କାମ କରି କିଛି ଟଙ୍କା ସଞ୍ଚୟ କରିଛି ଅଭିନବ, ଆଉ ଏଇ ମେହେନ୍ଦି କାମ ମୁଁ ଆଗକୁ ବି ଜାରି ରଖିବି। ତମେ ତା ଭିତରେ ନିଜ ପାଇଁ କୋଉଠି ନା କୋଉଠି ଗୋଟେ ଜବ୍ ଖୋଜି ନବ।
ହଁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ କ'ଣ କରିବ ତମେ? କୋଉଠି ରହିବ, କାହା ପାଖରେ ରହିବ?
ତମେ ସେସବୁ ପାଇଁ ଆଦୌ ଚିନ୍ତା କରନି ଅଭିନବ। ମୁନମୁନ ରହିବା ପାଇଁ ସବୁ ବନ୍ଦୋବସ୍ତ ହେଇସାରିଛି। ତମ ଦି ଜଣଙ୍କର ସନ୍ତାନ ଏ ଦୁନିଆକୁ ଆସିବା ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି। ଡେଲିଭରି ପୂର୍ବରୁ ତମେ ଦି ଜଣ ବାହା ହେଇଯାଅ, ସେଇ ପର୍ଯ୍ୟନ୍ତ ମୁନମୁନ ମୋ ପାଖରେ ରହିବ।
ତମେ ସତ କହୁଛ ଦିଦି? ସତରେ ଏମିତି ହେଇପାରିବ?
ହଁ, ସେଇଆ ହିଁ ହବ।
ତାହେଲେ ମୁଁ ତମ ପାଖରେ ପ୍ରମିସ୍ କରୁଛି ଦିଦି, ମୁଁ ବି କୋଉଠି ନା କୋଉଠି ଜବ୍ ଖୋଜି ମୋ ବାପା ମାଙ୍କୁ ମୋ ନିଷ୍ପତ୍ତି ଶୁଣେଇଦେବି। ଯଦି ସେମାନେ ରାଜି ହୁଅନ୍ତି ତ ଭଲ କଥା, ନହେଲେ ମୁଁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁନମୁନକୁ କୋର୍ଟ ମ୍ୟାରେଜ କରିବି।
ତମେ ସତ କହୁଛ? ତମେ ସତରେ ବହୁତ ଭଲ ଅଭିନବ।
ତମେ ବି ବହୁତ ଭଲ ମୁନମୁନ। ତମେ ପୋଲିସ ପାଖକୁ ଯିବାକୁ ବାହାରିଥିଲ, ତମେ ଏ କଥା କେମିତି ଚିନ୍ତା କରିପାରିଲନି କି ମୁଁ ଏ ଅବସ୍ଥାରେ ତମକୁ ଛାଡ଼ିକି କୁଆଡ଼େ ପଳେଇବି?
ମୁଁ ବହୁତ ଡରି ଯାଇଥିଲି ଅଭିନବ, I am sorry.
ସରି କହିବା କିଛି ଦରକାର ନାହିଁ ମୁନମୁନ, ତମେ ତମ ବାଟରେ ଠିକ୍ ଅଛ। ସବୁ ଭୁଲ ତ ମୋର ନା। ଦିଦି ପ୍ଲିଜ୍ ଆପଣ ମୋ ମୁନମୁନର କେୟାର ନେବେ। ମୋର କେହି ଦିଦି ନାହାନ୍ତି, କିନ୍ତୁ ଯଦି କିଏ ଥାନ୍ତେ ନା, ସେ ବିଲକୁଲ ତମରି ପରି ହେଇଥାନ୍ତେ। ମୁଁ ଭୁଲ କଲାବେଳେ ମୋ କାନ ଧରି ଠିକ୍ ରାସ୍ତାକୁ ନେଇ ଆସିଥାନ୍ତା।
ଠିକ୍ ଅଛି, ତମେ ଏବେ ମୁନମୁନ ପାଇଁ ଚିନ୍ତା କରନି। ତମେ ଆଗ ତମ ନିଜ ପାଇଁ ଗୋଟେ ଜବ୍ଟେ ଖୋଜ। ଠିକ୍ ଅଛି, ଆମେ ଏବେ ଆସୁଛୁ। NGO ପାଇଁ ଆହୁରି ବହୁତ କାମ ବାକି ଅଛି।
ମନ ଦୁଃଖ କରନି ମୁନମୁନ, ମୋତେ ଯେତେବେଳେ ସମୟ ହେବ ମୁଁ ତମ ପାଖକୁ ପଳେଇ ଆସିବି। ଏବେ ଆସୁଛି, କେୟାର ନେବ।
ପଲ୍ଲବୀ।
ହେଲା ହେଲା, ତୋ କିସ୍ ଫିସ୍ ଆଉ କାହା ପାଇଁ ସାଇତିକି ରଖ। ଚାଲ ଯିବା। ମୁନମୁନ, ଗାଡ଼ିରେ ବସ। ମୁଁ ଏ କଲେଜ ବିଲ୍ଡିଂ କୋଉଠି ଦେଖିଛି। ରମେଶ, ଶୀଘ୍ର ଘରକୁ ଗାଡ଼ି ଚଲାଅ, ଜଲ୍ଦି।
କାଲି ରାତିରେ ପଲ୍ଲବୀ କେତେ ଖୁସି ଥିଲେ। ଯାଉଛି ତାଙ୍କୁ କଲ୍ କରେ। ହଁ, ଏଇ ସମୟରେ କିଏ ଆସିଲା ପୁଣି? ପଲ୍ଲବୀ, ତମେ ଏଠିକି ଆସିଛ?
କାଇଁ, ମୋ ହଜବେଣ୍ଡଙ୍କ ଅଫିସ ଇଏ, ମୁଁ ଏଠିକି ଆସିପାରିବିନି?
ଆରେ ନାଇଁ, ସେ କଥା କିଏ କହିଲା?
ଏକ ତ ନିଜ ଆଡ଼ୁ ୟାଙ୍କର ଗୋଟେ କଲ୍ ନାହିଁ, ଆଉ ୟାଙ୍କୁ ଦେଖା କରିବା ପାଇଁ ଅଫିସ ଆସିଲେ ଇଏ ପଚାରିବେ ତମେ ଏଠିକି ଆସିଛ?
Okay madam, okay, I am sorry. ଆଉ କେବେ ବି ଏ କଥା ପଚାରିବେନି ପ୍ଲିଜ୍ ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ଭିତରକୁ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଇଁ କ'ଣ ମଗେଇବି? ଚା, କଫି, ସରବତ, ଲସି? ନା ଆମେ ବାହାରକୁ ବୁଲିବାକୁ ଯିବା? I mean launch ଡେଟ୍ରେ।
ତମେ ସତରେ ମତେ ଲଞ୍ଚରେ ନେବାକୁ ଚାହୁଁଛ? So let's go. I'm ready.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।